ଏମିତିରେ ଏବେ ତ ସମସ୍ତେ ଶୋଇଥିବେ, କିନ୍ତୁ ୟା ପାଟି ଶୁଣି ସେମାନେ ଆସିଯାଇପାରନ୍ତି। ତେଣୁ ଏମାନଙ୍କୁ ଯେତେ ଶୀଘ୍ର ସମ୍ଭବ ଚୁପ୍ କରାଇବାକୁ ପଡ଼ିବ। ଯାଅ, ବେହୋସ ହେଇଯାଅ। ଆଜି ଏମାନେ ଠିକ୍ ବୁଝି ଯାଇଥିବେ ଅସଲି ଶକ୍ତି କାହାକୁ କୁହନ୍ତି। ଏବେ ତ ଖେଳ ଆରମ୍ଭ ହେଲା ରୋଶନୀ, ଏବେ ମତେ ଆଉ କେହି ଅଟକେଇ ପାରିବେନି। ମତେ ଧମକ ଦଉଥିଲୁ ନା ତୁ? ମଲ୍ଲିକାକୁ ଧମକ ଦଉଥିଲୁ? ହଁ, ତୋତେ ଲାଗୁଛି ମୋ ସାମ୍ନାରେ ଠିଆ ହବାର ଦମ ଅଛି ତୋ ପାଖରେ? ଯାହା ଭାବିଥିଲୁ ଭୁଲ ଭାବିଥିଲୁ ତୁ। ତୁ ମୋ ପାଦ ଧୂଳିକୁ ବି ସମାନ ନୁହେଁ। ଆଉ ଏ ବଦମାସ ଛୁଆ ଦିଟା ରୋଶନୀକୁ ମାମା ମାମା ବୋଲି ଡାକି ତା ସାହସରେ ବହୁତ ଉଛୁଳୁଥିଲେ। ମୋ ଉପରକୁ ହାତ ଉଠେଇବାକୁ ଆସୁଥିଲେ ଏମାନେ। ପିଲା ତମେ ମାନେ ପିଲା ହେଇ ରହିବା ଦରକାର। ମଲ୍ଲିକା ଖେଳରେ ଯଦି ପଶିବାକୁ ଚେଷ୍ଟା କରିବ, ତାହେଲେ ଖେଳରେ ବାଜି ଲାଗିଲା ଭଳି ତମ ଜୀବନ ବି ବାଜିରେ ଲାଗିଯିବ। ମଲ୍ଲିକା ନା ଆମର, ମଲ୍ଲିକା ମାନେ ରାଣୀ। ଖେଳ ସତରଞ୍ଜର ହଉ ବା ଜୀବନର, ରାଣୀ କେବେ ବି ହାରେନି, ବରଂ ତା ଜିତିବାରେ ଅନ୍ୟମାନଙ୍କ ଜୀବନ ବାଜିରେ ଲାଗିଯାଏ। ଏବେ ଏ ଖେଳ ବହୁତ ଆଗକୁ ବଢ଼ି ସାରିଛି। ଏବେ ଯଦି ଏମାନଙ୍କର ହୋସ୍ ଆସିଯାଏ, ତାହେଲେ ଏମାନେ ଘର ଲୋକଙ୍କ ଆଗରେ ଯାଇ ମୋ ବିଷୟରେ ସବୁ ସତ କଥା କହିଦେବେ। ନାଇଁ ନାଇଁ, ମୋ ଜିଦ୍କୁ ମୁଁ କେବେ ବି ଏତେ ଶୀଘ୍ର ହାର ହେଇଯିବାକୁ ଦେବିନି। ଏବେ ସମୟ ଆସିଗଲା ଏ ଖେଳକୁ ସବୁଦିନ ପାଇଁ ଶେଷ କରିଦେବାକୁ ହବ। ଆଉ ମୁହଁ ବନ୍ଦ କରିବାର ସବୁଠୁ ସହଜ ଉପାୟ ହେଲା ଏମାନଙ୍କ ନିଶ୍ୱାସକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ହବ। ଆଉ ମୁଁ ଭଲ ଭାବେ ଜାଣେ ଏସବୁ ହବ କେମିତି।
ମତେ ଏମିତି କାହିଁ ଲାଗୁଛି ଯେମିତି ଅନ୍ୟାନ୍ୟ କୌଣସି ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି ଆଉ ସେମାନଙ୍କୁ ମୋର ଆବଶ୍ୟକତା ଅଛି। ନାଇଁ ନାଇଁ, ଏଇ ମୁହୂର୍ତ୍ତରେ ହିଁ ମୋତେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ଅନି, ଆନ୍ୟା, ତମମାନେ ଆଦୌ ବି ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତମମାନଙ୍କ ପାଖରେ ପହଞ୍ଚୁଛି।